ହ୍ୟାଲୋ।
ନମସ୍କାର, ମୁଁ ହେଉଛି ନିଶା।
ଚୁପ୍ ବଜାତି। ତୋ ନାଁ ନିଶା? ତୋ ନାଁ ଯେଉଁ ଝିଲିକ ମଳିକ। ତୁ ତୋ ନାଁ ନ କହିପାରିବୁ, ତୋ ନାଁକୁ ଡୁପ୍ଲିକେଟ୍ କରିକି ଗୋଟେ ନିଶା ମହାରଣା। କି ତୁ ବାଳ ମହାରଣା ଭାଇ? ନାଁ ଯେ ଠିକ୍ସେ କହିପାରୁନୁ, ନାଁକୁ ଡୁପ୍ଲିକେଟ୍ କରି ବଜାତି। ଦେଖ, ତୋତେ ଭଲରେ ମୁଁ ବୁଝଉଛି, ନିଜ ନାଁ ତ ଆକ୍ଚୁଆଲି ତୁ କହ ନା, ତୋ ନାଁ ଯେଉଁଟା ସେଇଟା କହ। ଆଧାର କାର୍ଡ଼ ଚେଞ୍ଜ କରିଦେଲୁ, ସବୁ ଚେଞ୍ଜ କରିଦେଲୁ। ବାପ ମାଆର ନାଁ ଏମିତି ଖରାପ କଲୁ ବୋଲି ଗାଁର ବାପ ମାଆକୁ ଏତେ ନିର୍ଯାତନା ଦେଲେ ଯେ ବାପ ମା ଏତେ ଅପମାନ ହେଲେ ଯେ ଗାଁ ଛାଡ଼ିକି ପଳେଇଲେ ତୋ ନାଇକି। ତୋତେ ଗୋଟେ ଝିଅ ଜନ୍ମ କରିଥିଲେ କ'ଣ ଏଇଥିପାଇଁ? କେତେ ଝିଅ ବହୁତ କିଛି କାମ କରୁଛନ୍ତି, ବାପ ମାଆର ପୁରା ଗର୍ବର ଛାତି ଫାଟି ଯାଉଛି। ତୁ ଗୋଟେ ଏମିତି ଗୋଟେ କାମ କଲୁ ଯେ ତୋ ବାପ ମା ଆଜି ମାନେ ଲଜ୍ଜିତ ହେଉଛନ୍ତି ଲୋକଙ୍କ ଆଗର। ସେଟା ଗୋଟେ ଟିକେ ଦେଖ ତ। ସେଇଆ ନହେଲେ ପଇସା କ'ଣ ହେବ? ଆରେ ସେ ଆଇଟମ୍ର ଅଛି କ'ଣ? ଭଲ କାମ କିଛି କର, ଓଡ଼ିଶାରେ ବହୁତ କିଛି କାମ ଅଛି। ତୁ ମାନେ ଏମିତି ଗୋଟେ କାମ କଲୁ ଯେ ନାରୀ ଜାତିକି ଏଠି ଗୋଟେ ଅପମାନ ହେଲା ଭଳିଆ ଲାଗୁଛନ୍ତି। କେତେ ମାନେ ଲୋକ ହିସାବରେ ତୋ ଭିଡ଼ିଓ ଦେଖିଲା ଆଗକୁ ଲୋକ କମେଣ୍ଟ ବକ୍ସରେ ମାନେ ଏମିତି ଖରାପ ଭାଷା କହୁଛନ୍ତି, ତୋତେ କ'ଣ ସେତିକି ଖରାପ ଲାଗୁନି? ଖରାପ ଲାଗୁଛି ନା ଲାଗୁନି? ତୁ ମୋତେ ଗୋଟିଏ କଥା କହ। ଆରେ କ'ଣ ଅଛି, ମୁଁ ଏମିତି ହେମି, ଇଏ ହେମି, ସିଏ ହେମି, ମୋତେ ଦେଖିଲେ ଲୋକଙ୍କର ଆଟ୍ରାକ୍ଟ ହେବ, ଇଏ ହେବ, ସିଏ ହେବ। କେତେ ମାନେ କେତେ କଥା ତୁ କହିଗଲୁ। ତୋ ନାଁରେ କେସ୍ କଲେଣି ଯାଇକି ଥାନାରେ, ସେଇଟା କ'ଣ ତୋତେ ଜଣାପଡ଼ୁନି? ପୁଣି ଯାଇକି ଗୋଟେ ଓକିଲ ଫୋକିଲ ଧରିକି ଗୋଟେ ତୁ ଏମିତି ଇଏ କନେ କନେ ହେବ କ'ଣ? ସେଟା ସବୁ ଓଡ଼ିଶାବାସୀ ତୋ ବିରୁଦ୍ଧରେ ସବୁ ଲଢ଼ିଛନ୍ତି, ତୁ ଏକୁଟିଆ ତୁ ଲଢ଼ିନା କ'ଣ ପାରିବୁ ତାଙ୍କ ସହିତ? ତୁ କେବେ ବି ପାରିବୁନି। ସେଥିପାଇଁ କହୁଛି, ଏବେ ବି ସମୟ ଅଛି, ଓଡ଼ିଶାବାସୀକି ଯାହା ହେଇଯାଇଛି, ମୋ ପାଟିରୁ ବାହାରି ଯାଇଛି, ଭୁଲ ମାଗିଦେ ତ ସବୁ କିଛି ସମାଧାନ। ବଡ଼ ବଡ଼ କେସ୍ ବି ଏଠି ସମାଧାନ ହେଇଯାଇଛି। ଇଏ ତ ଛୋଟପାଟିଆ କଥା। ଯେଉଁ ତ ବହୁତ ଅପମାନ, ମାନେ ଓଡ଼ିଶାକୁ ତୁ ଅପମାନ କରିଦେଲୁ, ଓଡ଼ିଶାର ନାଁ କରେ ତୁ ଅପମାନ। ଓଡ଼ିଶା ଏବେ ବି ଆରେ ତଳେ ଅଛି। ଓଡ଼ିଶା ତଳେ ଅଛି ବୋଲି ତୋତେ କହିଲା କିଏ ଓଡ଼ିଶା ତଳେ ଅଛି ବୋଲି? ଆରେ ଓଡ଼ିଶା ଯଦି ବି ତୁ କହୁଛୁ ଓଡ଼ିଶା ତଳେ ଅଛି, ଭଲ କାମ କରି ଯେମିତି ଓଡ଼ିଶା ଉନ୍ନତି ଉପରକୁ କେମିତି ନେଇକି ଯିବୁ, ଓଡ଼ିଶାର ନାଁ ଯେମିତି। ଖାଲି ଏମିତି ଖରାପ କାମ କଲେ ଓଡ଼ିଶାକୁ ସମସ୍ତେ ଜାଣିବେ, ଆଉ ତୁ ଏମିତି ଭଲ କାମ କଲେ ଓଡ଼ିଶାକୁ କେହି କ'ଣ ଜାଣିବେନି? ଜାଣିବି କି ଜାଣିବେନି ତୁ କହ। ଖାଲି ଓଡ଼ିଶା ତଳେ ଅଛି, ଖାଲି ପାଗିଳିଆଣି ତୁ। ମୁଁ ତ ଜାଣେ ତୁ ପାଗିଳି ହେଇଯାଇଛୁ, ମାନେ ଟଙ୍କା ଲୋଭର ସନି ଲିଓନକୁ ତୁ ଫଲୋ କରୁ। ସନି ଲିଓନ କ'ଣ? ଆରେ ସେ ତୋ ଭଳିଆ, ସେ କ'ଣ ଏମିତି ହେଉଥିଲା? ଦେଖନ୍ତୁ ତା ନ୍ୟୁଜ୍ କେତେ ବି ଏମିତି ଅଛି। ସେ କ'ଣ ତୋରି ଭଳିଆ ଏମିତି ହେଇଥିଲା? ମୁଁ ଏମିତି ହେମି, ସେମିତି ହେମି, ନ୍ୟୁଜ୍ ଏମିତି କରିକି ମୁଁ ମାନେ ପୁରୁଷ ଜାତିକି ଏମିତି କରିମି, ସେମିତି ସବୁ କିଏ କହୁଥିଲେ ତୋରି ଭଳିଆ? ତୁ ନିଜେ ଗୋଟେ ଫେମସ୍ ହବୁ। ଆରେ ଫେମସ୍ ହେଇକି ଲାଭ କ'ଣ, ଯେଉଁଠି ନିଜ ଇଜ୍ଜତ ଚାଲିଗଲାଣି, ଲୋକମାନେ ଛି ଛି ପୁରା ଛିପ କାଢ଼ିକି ଫୋପାଡ଼ୁଛନ୍ତି ତୋ ଉପରେ, ସେ ଇଜ୍ଜତରୁ ଅଛି କ'ଣ? ହେଲେ ତୋତେ ଗୋଟେ ଲୋକ ଯଦି ଗୋଟେ ଛୋଟିଆ ଛୁଆଟେ ତୁ ରାସ୍ତା ଯାଉଛୁ, ତୁ ଦେଖିବ କି ହେ ଏଟା କ'ଣ ଅଛି, ଏଟା ମାନ ଇଜ୍ଜତ ନାହିଁ, ମାନହାନି କେସ୍ କରିବେ। ଆଗରେ ନିଜର ଗୋଟେ ମାନ ଥିବା ଦରକାର। ତୁ ଯେଉଁ ମାନଟା ଯେଉଁ ଓକିଲ ନେଇ କେସ୍ କରୁଛୁ, ନିଜ ତ ମାନ ଇଜ୍ଜତ ତୁ କିଛି ରଖିଲୁନି, ନିଜ ତ ମାନ ଇଜ୍ଜତ କିଛି ନାହିଁ। ତୁ ଯାଇ ପୁଣି ଏଠି କ'ଣ ଥାନାରେ ଅଦାଲତରେ କହିବୁ କ'ଣ, ମୋ ଇଜ୍ଜତ ସାଙ୍ଗେ ଏମିତି ମୋର ଯେଉଁ ଭିଡ଼ିଓ କରୁଛନ୍ତି, ମୁଁ ତାଙ୍କ ସାଙ୍ଗେ ଏମିତି? ଏସବୁ ବେକାର କଥା। ସୁଧୁରି ଯା, ଏବେ ବି ସମୟ ଅଛି, ସୁଧୁରି ଗଲେ ସବୁଠାରୁ ଭଲ ହେବ। ହଉ, ତୁ ଏବେ ରହ, ମୁଁ ଆଉ କ'ଣ କହିବି? ତୁ ତ ଫୋନ୍ କାଟି ଦେଇ ସାରିଲୁଣି। ହଉ, ତୁ ରହ।
ଦେଖିବା ଆମର ଆଡ୍ ଲିମିଟେଡ୍ ଆସୁଛି ନ ଆସୁଛି ଆଉ।
ଚେକ୍ କରିବା ଟିକେ। ହଉ।